ନମସ୍କାର ଦର୍ଶକ ବନ୍ଧୁ, ଏସ୍ ନ୍ୟୁଜ୍ ସବୁବେଳେ ଆପଣଙ୍କ ପାଖକୁ ଭେଟି ଦେଇଥାଏ ଆମ ଗାଁ ଆମ ସଂସ୍କୃତିର ଇତିହାସ। ଆଜି ଆମେ ଏଭଳି ଏକ ସଂସ୍କୃତିର ସ୍ଥାନ ଦେଖାଇବୁ, ଆପଣ ଦେଖିଲେ ଚକିତ ହୋଇଯିବେ। ଆମ ଧାରାବାହିକ କାର୍ଯ୍ୟକ୍ରମ ଆମ ଗାଁ ଆମ ସଂସ୍କୃତିରେ ଦେଖନ୍ତୁ।
ନାଗେନ୍ଦ୍ରହାରାୟ ତ୍ରିଲୋଚନାୟ ଭସ୍ମାଙ୍ଗରାଗାୟ ମହେଶ୍ୱରାୟ ନିତ୍ୟାୟ ଶୁଦ୍ଧ୍ୟାୟ ଦିଗମ୍ବରାୟ ତସ୍ମୈ ନକାରାୟ ନମୋ ଶିବାୟ, ତସ୍ମୈ ନକାରାୟ ନମୋ ଶିବାୟ। ସର୍ବେ ମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ରୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ। ସେ ହେଉଛନ୍ତି ଶିବ, ସେ ହେଉଛନ୍ତି ସମସ୍ତଙ୍କର ମଙ୍ଗଳକର୍ତ୍ତା, ସେ ହେଉଛନ୍ତି ସୃଷ୍ଟିର ସଂହାରକର୍ତ୍ତା। ଆଜି ହେଉଛି ଶିବଙ୍କର ସେଇ ପ୍ରଭୁ ଶିବଙ୍କର ଅପାର କରୁଣାର ମାନବୀୟ ଲୀଳାର ଆଜି ହେଉଛି ଶୀତଳ ଷଷ୍ଠୀ, ଯାହାକୁ ଆପଣମାନେ କହୁଛନ୍ତି ଶିବ ବିବାହ ବା ଶୀତଳ ଷଷ୍ଠୀ ଭାବରେ ସମଗ୍ର ଓଡ଼ିଶାରେ ଏହା ପରିଚିତ। ଆଜି ହେଉଛି ପ୍ରଭୁଙ୍କର ବିବାହଘର। ଆଜି ଏ ଯେଉଁ ଚିତ୍ର, ଏ ଯେଉଁ ଦୃଶ୍ୟ ଆପଣମାନେ ଦେଖୁଛନ୍ତି, ଯାହା ଅବଲୋକନ କରୁଛନ୍ତି, ଏହା ହେଉଛି ସର୍ବପୁରାତନ ପ୍ରାଚୀନ ଐତିହ୍ୟ ସମ୍ପନ୍ନ ମନ୍ଦିର ପ୍ରଭୁ ଉତ୍ତରେଶ୍ୱରଙ୍କ ମନ୍ଦିରର ପ୍ରାଙ୍ଗଣରୁ ଏ ଦୃଶ୍ୟ ଆମେ ଆପଣଙ୍କୁ ଏସ୍ ନ୍ୟୁଜ୍ ଓଡ଼ିଆ ମାଧ୍ୟମରେ ଏ ସମ୍ପୂର୍ଣ୍ଣ ଦୃଶ୍ୟକୁ ଦେଖାଉଛୁ, କିଭଳି ଭାବରେ ଏ ଶିବ ବିବାହ ଚାଲିଛି ବା ଶୀତଳ ଷଷ୍ଠୀର ଯାତ୍ରାକୁ ଚାଲିଛି। ଲୋକଙ୍କର ଅବଲୋକନ କରୁଛନ୍ତି ମନୋରମ ଦୃଶ୍ୟ। ପ୍ରଭୁ ଯେଭଳି ଭାବରେ ଶିବରାତ୍ରି ହୁଏ, ହରି ଆଉ ହରିଙ୍କର ମିଳନ ହୁଏ, ଆଜି ଠିକ୍ ସେହିପରି ଶିବ ବିବାହ ଏବଂ ଏକ ପବିତ୍ର ଦିନ ଭାବରେ ସମଗ୍ର ଭାରତବର୍ଷ, ସମଗ୍ର ଓଡ଼ିଶାରେ ଏହା ପରିଚିତ। ଏ ଦିନଟି ହେଉଛି ଅତି ଆନନ୍ଦର ଦିନ। ତେଣୁ ଶିବଙ୍କର ଯେଉଁ ଲୀଳା ଥାଏ, ଯେଉଁ ମାନବୀୟ ଲୀଳା ଭାବରେ ଶିବଙ୍କର କିଛି ପର୍ବପର୍ବାଣୀ ରହିଛି, ତା ମଧ୍ୟରେ ଶିବ ବିବାହ ବା ଶୀତଳ ଷଷ୍ଠୀ ହେଉଛି ଅନ୍ୟତମ। ଏ ହେଉଛି ଉତ୍ତରେଶ୍ୱର ମନ୍ଦିର। ଉତ୍ତରେଶ୍ୱର ମନ୍ଦିରରେ ଆପଣମାନେ ଦେଖୁଛନ୍ତି ସିଧାସଳଖ ଚିତ୍ର ଶିବ ବିବାହର ଦୃଶ୍ୟ। ବର୍ତ୍ତମାନ ଘର୍ଷଣ ସରିଯାଇଛି, ପ୍ରଭୁଙ୍କର ଚାମର ଲାଗି ସେବା ହେଉଛି। ଏହାପରେ ପ୍ରଭୁ ସଜ୍ଜିତ ହେବେ, ପୁଷ୍ପ ସଜ୍ଜିତ ହୋଇ ସମସ୍ତଙ୍କୁ ଦର୍ଶନ ଦେବେ ଭଗବାନ ଶ୍ରୀ ଶିବ। ଶିବଙ୍କର ଅନ୍ୟ ନାମ ହେଉଛି ରୁଦ୍ର, ସେ ହେଉଛନ୍ତି ରୁଦ୍ର ଅବତାର। ପ୍ରଭୁଙ୍କର ରୁଦ୍ର ରୂପକୁ ଦେଖିଲା ପରେ, ଶାନ୍ତ ସୁନ୍ଦର କାନ୍ତ କମନୀୟ ସେ ରୂପକୁ ଦେଖିଲା ପରେ କେତେ ଆନନ୍ଦ ଲାଗୁଛି। ମହାମୃତ୍ୟୁଞ୍ଜୟ ମନ୍ତ୍ର ଆଜି ମନେ ପଡ଼ିଯାଉଛି। ପ୍ରଭୁଙ୍କର ଅନେକ କଥା ଆଜି ଯେଉଁ ଭାବ ବିହ୍ୱଳ ଭାଇ ଭକ୍ତ ଶିବଙ୍କୁ ଭାବୁଛନ୍ତି, ଶିବଙ୍କୁ ପୂଜିଲେ ତୋପେ ବର ନହେଲେ କୋପେ ବର। ଆପଣମାନେ ଦେଖୁଥିବେ କିଭଳି ଭାବରେ ଭିଡ଼ ଆଜି ପ୍ରଭୁଙ୍କର ଏହି ଉତ୍ତରେଶ୍ୱର ମନ୍ଦିରରେ ପ୍ରଭୁଙ୍କର ଦର୍ଶନ କରିବା ପାଇଁ, ସେ ଦିବ୍ୟ ମାନବୀୟ ଲୀଳାକୁ ଉପଭୋଗ କରିବା ପାଇଁ, ଶୀତଳ ଷଷ୍ଠୀର ଯାତ୍ରା, ଶିବ ବିବାହ ଯାହାକୁ ଆପଣମାନେ କହୁଛନ୍ତି, ତାକୁ ଦେଖିବା ପାଇଁ କିଭଳି ଶ୍ରଦ୍ଧାଳୁମାନଙ୍କ ଭିତରେ ଭକ୍ତିର ଭାବନା ଆଜି ଜର୍ଜରିତ ହେଉଛି। ତେଣୁ ଯାହା ଆମେ କହୁଛେ ଯେ ଓମ୍ ତ୍ରୟମ୍ବକಂ ଯଜାମହେ ସୁଗନ୍ଧିಂ ପୁଷ୍ଟିବର୍ଦ୍ଧନಂ ଉର୍ବାରୁକମିବ ବନ୍ଧନାତ୍ ମୃତ୍ୟୁର୍ମୁକ୍ଷୀୟମୃତା। ମୃତ୍ୟୁର ମୁଖ୍ୟରୁ ଯେ ବଞ୍ଚେଇ ପାରନ୍ତି ସେ ହେଉଛନ୍ତି ପ୍ରଭୁ ଶିବ, ପ୍ରଭୁ ଆଶୁତୋଷ, ପ୍ରଭୁ ରୁଦ୍ର। ତୋପେବର ବୋଲେ କୋପେବର ପ୍ରଭୁଙ୍କର। ଆହା, କି ଅପୂର୍ବ ସେ ଦୃଶ୍ୟ, ଭଗବାନଙ୍କର କି ଦୃଶ୍ୟ ଆଜି ଦେଖୁଛନ୍ତି। ମାଙ୍କ ସହିତ କିଭଳି ଭାବରେ ବିବାହ ସମ୍ପନ୍ନ ହେଉଛି ଆପଣମାନେ ଦେଖୁଛନ୍ତି। ଏହି ଧାରା ବିବରଣୀ ମାଧ୍ୟମରେ ସମସ୍ତ ତଥ୍ୟ ଆପଣମାନଙ୍କୁ ଦିଆଯାଉଛି। ଓମ୍ ନମଃ ଶିବାୟ, ନମଃ ଶିବାୟ, ନମଃ ଶିବାୟ।